ଚଇତି ୨୦୨୪ର ଶୁଭାରମ୍ଭ ନିମନ୍ତେ ସୌରା ଲିପିର ଉତ୍ପତ୍ତି ସ୍ଥଳ ଅକ୍ଷରବ୍ରହ୍ମ ମନ୍ଦିରରୁ କଳସ ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମରିଚଗୁଡ଼ା ଗ୍ରାମର ସୌରା ଲିପିର ଉତ୍ପତ୍ତି ସ୍ଥଳ ଅକ୍ଷରବ୍ରହ୍ମ ମନ୍ଦିରରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମରିଚଗୁଡ଼ା ଗ୍ରାମରେ ସୌରା ଆଦିବାସୀମାନଙ୍କର ଭାଷାର ଉତ୍ପତ୍ତି ସ୍ଥଳ ଓ ମୁଖ୍ୟ ଉପାସନା ପୀଠ ଅକ୍ଷରଧାମ ମନ୍ଦିରରେ ସ୍ଥାନୀୟ ପୂଜକଙ୍କ ଦ୍ୱାରା ନୀତି ନିୟମରେ ହୋମ ଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକକୁ 11ଟି କଳସ ସହ ଆଜ୍ଞାମାଳ ଆଣି ପଦ୍ମପୁର ସୁନାରୀ ଘାଇ ଛକ ନିକଟରେ ଖିଲାମୁଣ୍ଡା ମାଙ୍କ ପାଖରେ ଏକତ୍ରିତ ହୋଇ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଷରଧାମରୁ ଆଜ୍ଞାମାଳ ଆଣି ବିଏନ୍ ହାଇସ୍କୁଲ ପଡ଼ିଆରେ ରଖାଯାଇଥିଲା ଏବଂ ସେଠାରେ ଆଖପାଖ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ଶୋଭାଯାତ୍ରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କା, ସମ୍ମାନିତ ଅତିଥି ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କଟରାକା, ବିଷମ କଟକ ମାନ୍ୟବର ବିଧାୟକ ନୀଳମାଧବ ହିକା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ରାୟଗଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡି, ବ୍ଲକ ସ୍ତରୀୟ ଚଇତି ସଂଯୋଜକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳବିଭୀଷିକା ମିଶନ ଡକ୍ଟର ଦୟାନିଧି ବାଗ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ ପ୍ରଭୃତି ମାନ୍ୟ ଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ପୂଜା ହଉଛି, ଇଏ ପୂଜା କରିକି ଆମେ ଚୈତି ନେବୁ ନା ରାୟଗଡ଼ା ଯିବା ଡିଷ୍ଟ୍ରିକ୍ଟ ଲେଭେଲ ନେବୁ, ଅନ୍ୟ ଅନ୍ୟ ଯାଇଛି। କିନ୍ତୁ ଅକ୍ଷର ବ୍ରହ୍ମ ଏହା ହେଉଛି ପ୍ରଥମ, ଯୋଉଟାକି ଚୈତିରେ ଯେ ସ୍ଥାପନ ହବ ଏବଂ ପୂଜାପୂଜି ଯାହା ଅଛି ରହିବ। କିନ୍ତୁ ଏଇଟା ପରମ୍ପରାକୁ ବଜାୟ ରଖିଛୁ। ସେ ପରମ୍ପରା ନାଚ ଗୀତ ପରମ୍ପରା ନୁହେଁ, ଆମର ଭାଷା ସାହିତ୍ୟ ଏବଂ ଆମର ଯୋଉ ପୂଜା ପଦ୍ଧତି, ଆମର ଯୋଉ ଦେବଦେବୀ ଯେ ବିଭିନ୍ନ ଅଛି, ଏଇଟା ବିଚିତ୍ର। ଏଇଟା ବିଚିତ୍ର ଯେ ଅକ୍ଷରକୁ ପୂଜା କରିବା ହଉଛି ଭାରତରେ ବୋଧେ ଏଇଟା ପ୍ରଥମ, ଭାରତରେ ପ୍ରଥମ ଏଇଟା ହଉଛି ଅକ୍ଷର ବ୍ରହ୍ମ। ଏବଂ ଶୂନ୍ୟ ବ୍ରହ୍ମ ତ ରହିଲା ଆପଣଙ୍କର ଜରଣ୍ଡାରେ ଏବଂ ଦାରୁ ବ୍ରହ୍ମ ରହିଲା ପୁରୀରେ। ମାନେ ଏସବୁ ବ୍ରହ୍ମ ଉପରେ ଗବେଷଣା କରିବା ଉଚିତ ମଧ୍ୟ। ଏବଂ ଅକ୍ଷର ବ୍ରହ୍ମ ଏମିତି ଗୋଟେ ଶବ୍ଦ ଯୋଉଟାକି ଆଜି ପର୍ଯ୍ୟନ୍ତ ଆମେ ଭାବି ପାରୁନୁ। ଅକ୍ଷରକୁ ଭଗବାନ ହିସାବରେ ପୂଜା କରୁଛୁ କାହିଁକି? 21ଟି ଅକ୍ଷର, 22, 24ଟି ଅକ୍ଷର ରହିଲା ଆମର। 24 ଅକ୍ଷର ପ୍ରତ୍ୟେକ ଭଗବାନଙ୍କର ପ୍ରଥମ ଅକ୍ଷରକୁ ନେଇକି ଆଣିକି 24ଟା ଅକ୍ଷର ହେଲା। ସେ 24 ଅକ୍ଷରକୁ ରଖିଲା ସାତ ପାଞ୍ଚ 24 ଅକ୍ଷର, ତାକୁ ଭଗବାନ ହିସାବରେ ପୂଜା କରୁଛୁ। ଅର୍ଥାତ୍ ଗୋଟିଏ ଅକ୍ଷରକୁ ଆମେ ଯେତେ ପୂଜା କରୁଛୁ, ଆମେ ଯେତିକି ସହରରେ ଯେତିକି ଦେବଦେବୀ ଅଛନ୍ତି ତାକୁ ଆମେ ପୂଜା କରୁଛୁ। ତେଣୁ ମୁଁ ଭାବୁଛି ଏଭଳି ଗବେଷଣା ଗୋଟେ ଆବଶ୍ୟକ। ଯୋଉ ଗବେଷଣା ଆଜି ପର୍ଯ୍ୟନ୍ତ ବହୁତ କମ କରିଛନ୍ତି, ବହୁତ କମ କରିଛନ୍ତି। ହେଲା ଜଣେ ଗବେଷଣା ମୁଁ କରୁଛି ଯିବା, ଯେହେତୁ ଆମେ ସେ ପରମ୍ପରା ଭିତରେ ଆସୁଛୁ। ଏବଂ ଅକ୍ଷର ପୁଣି ସୃଷ୍ଟି ହେଲା ଆମ ଗାଁର ପାହାଡ଼ ଯୋଉ ଅଛି ସେଠି, ଏବଂ ଏଠି ଅକ୍ଷର ବ୍ରହ୍ମ ପୂଜା ହଉଛନ୍ତି। ଏ ଦୁଇଟି ସମ୍ବନ୍ଧ ରହିଛି ଏବଂ ଏ ଦୁଇଟାର ମିଶ୍ର ପ୍ରଭାବ ରହିବ ଏବଂ ସେ
ମାତାର୍ପଣ ବିଜ୍ଞାନ ପ୍ରଚାର ଆଶ୍ରମ ମରିଚଗୁଡ଼ା ର ସଭାପତି। ପ୍ରାୟ ମନ୍ଦିର ଗୁରୁଙ୍କ ଯୋଉଟାକି ସ୍ୱପ୍ନାଦେଶ ହିସାବରେ ଏଇଠି ମନ୍ଦିରଟା ତିଆରି ହେଇଛି। କଣ କି ଏ ଅକ୍ଷର ବ୍ରହ୍ମ ମନ୍ଦିର, ତାଙ୍କର ଚିନ୍ତା ଥିଲା ପ୍ରତ୍ୟେକ ଉଚ୍ଚ ଶ୍ରେଣୀ ବା ଉଚ୍ଚ ଜାତିର ଅକ୍ଷର ଯେମିତି ଅଛି, ଆମର କେମିତି ଅକ୍ଷର ପାଇବା। ଅକ୍ଷର ପାଇବା ନିମନ୍ତେ ଇଏ ତାଙ୍କ ଶ୍ୱଶୁର ହଉଛନ୍ତି ଯିଏକି ମାଳିଆ ଗମାଙ୍ଗ, ସେ ହଉଛନ୍ତି ସପ୍ତାଙ୍ଗ ଯୋଗୀ। ଆଉ ସେ ମନଯାନ, ଶୂନ୍ୟ ଶୟନ, ପଦ୍ମାସନ, ମା ଇଏ ନୃସିଂହ ପୁରାଣ ପଠନ କରିଥାନ୍ତି ସିଏ। ଏମିତିକି ସେ ମାମୁଁ ଭଣଜାଙ୍କର ଭିତରେ ଘୋର ତପସ୍ୟା ଲାଗିଲା। ଏମିତି 5-6 ମାସ ତପସ୍ୟାଟା ଲାଗିଲା। ହେଲେ ପ୍ରଥମେ ଏମାନେ କିଛିଟା ଫଳମୂଳ ଖାଇକି କିଛି ମାସ କଲେ। କିଛି ଦିନ ଖାଲି ଜଳ ମାନେ କ୍ଷୀର ସମାନ ଏମାନେ ପାନ କରିକି ତପସ୍ୟା ବି କଲେ। ତାପରେ ଅନାହାରରେ ମଧ୍ୟ କିଛି ଦିନ ଏମିତି ତପସ୍ୟା କଲେ। ସେ ଏଇ ତପସ୍ୟା ବଳରେ ତାଙ୍କେ ବୋଧେ ଭଗବାନ ସନ୍ତୁଷ୍ଟ ହେଲେ ଯେ ଏମାନଙ୍କୁ ଯୋଉଟା ଦରକାର ସେଇଟା ହିଁ ଏମାନଙ୍କୁ ମୁଁ ପ୍ରଦାନ କରିବି ବୋଲି ମା ଭଗବତୀ ତାଙ୍କ କଣ୍ଠରେ ବସିଲେ। ସେ ସ୍ମରଣ କରୁ କରୁ ରାତି ଅଧରେ ସେମାନେ ଆଦେଶ ପାଇଲେ ଯେ ମୁଁ ଅମୁକ ଜାଗାରେ ଅମୁକ ଯୋଉ ଚଟାଣଟା ଅଛି ସେଇଠି ମୁଁ ଉତ୍ପତ୍ତି ହେଇଛି, ଆପଣମାନେ ତମମାନେ ଆସ।
ମୁଁ ଦେଖିବ, ମୁଁ ଏ ଜାଗାରେ ଅଛି ମୁଁ ବୋଲିକି କହୁ କହୁ ସେ ସ୍ୱପ୍ନାଦେଶ ପ୍ରକାରେ ଇଏ ମା ଗୁରୁ ହେଇକି କେତେ ଜଣ ଲଣ୍ଠନ ଧରିକି ରାତି ବେଳା ତ ଅଧରାତି ଆସିଲେ, ଦେଖିଲେ ଯେ ଚଟାଣଟା ଫାଟିକି ପଡିଛି। ହେଲେ ଆକୁ ରାତି ବେଳାଟା କିଛି କରିହବନି ବୋଲି ସେମାନେ ସକାଳୁ ଫେରେ ଯୋଉମାନେ ସବୁ ଆସିଥିଲେ ଗୁରୁଙ୍କ ସାଙ୍ଗେ, ସେମାନେ ଯାଇକି ଦେଖିଲେ ଯେ ଫାଟଟା ପଡିଛି ଯେ ଏ ଆବରଣଟା ତାକୁ ତାଡ଼ିକି, ଶାବଳ କି ଲୁହା ଜିନିଷ ସାଙ୍ଗରେ କଣ ତାଡ଼ିକି ସେ ଆବରଣଟାକୁ ଖୋଲିଦେଲା ମାତ୍ରକେ ଅକ୍ଷର ଗୁଡାକ ଲେଖାବଦ୍ଧ ଲିପିବଦ୍ଧ ହେଇକି ଦେଖାଗଲେ। ହେଲେ ଇଏ ଲିପିବଦ୍ଧ ଅକ୍ଷର ଗୁଡାକ ତ କେମିତି ଜାଣିବା? ତା ପାଇଁ ଆଉ ଗୋଟେ ରାତି ତାଙ୍କୁ ସ୍ୱପ୍ନ, ସିଏ ଯିଏକି ଶ୍ୱଶୁର ଏକ୍ସପାୟାର୍ଡ ହେଇଗଲେ, ସେ କହୁ କହୁ ମୁଁ ବାବୁ କୁଆଡେ ନାହିଁ, ମୁଁ ଏ ଅକ୍ଷର ଭିତରେ ହିଁ ଅଛି, ତେଣୁ ତମେ କିଛି ଚିନ୍ତା କରିବା ଦରକାର ନାହିଁ। ତମେ ଯୋଉଟା ତମକୁ ମାନେ ଇଏ ଲାଗିବ, ଡାଉଟ ଲାଗିବ, ସେଇ ବିଷୟରେ ମତେ ସ୍ମରଣ କରିବ, ଯୋଉ ରାତି ହଉ ଯେବେ ହଉ, ମୁଁ ସେ ରାତିରେ ତମକୁ ଆଦେଶ ଦେବି। ଇଏ ବୋଲୁ ବୋଲୁ ସେ ଅକ୍ଷର କୋଉ ପ୍ରକାର ସାଉଣ୍ଡ ହବ, 24 ଅକ୍ଷର ନଅ ଅଙ୍କ, ମାନେ 24ଟା ଦେବାଦେବୀ, 9 ଅଙ୍କ ହଉଛି ନବଗ୍ରହ। ଏମିତି ହିସାବରେ 33 କୋଟି ଦେବାଦେବୀ ଏଇ ମନ୍ଦିରରେ ପୂଜା ପାଆନ୍ତି। ହେଲେ ପ୍ରତ୍ୟେକ ଅକ୍ଷର ଅସ୍, ଅତ୍, ଅବ୍, ଅଚ୍, ଅଡ୍, ଅଘ୍, ଅମ୍, ଅଙ୍ଗ, ଅଲ୍, ଅନ୍, ଅୱ, ଅପ୍, I, ଅର୍, ଆହା, ହକ୍, ଅଜ୍, ଆଇ, ଆ, ଏ, ଇ, ଓ, ଅ, ଐ, ମରାଇ। ଏଇ ଯୋଉ 24ଟି ଅକ୍ଷର ମଧ୍ୟରୁ 18ଟା ହଉଛି ବ୍ୟଞ୍ଜନ ବର୍ଣ୍ଣ, 6ଟା ହଉଛି ସ୍ୱର ବର୍ଣ୍ଣ, ଗୋଟିଏ ମ୍ରାଇ। ମ୍ରାଇ ଅର୍ଥାତ୍ ଗୋଟେ ସହାୟକ ଅକ୍ଷର। ଯୋଉ ଜାଗାରେ ଯୋଉ ଶବ୍ଦ ଆମେ ଲେଖିପାରିବା ନାହିଁ, ସେ ମ୍ରାଇକୁ ମିଶେଇକି ଲେଖିଲେ ତାର ଶବ୍ଦାର୍ଥ ଭାବ ଜଣା ପଡିବ। ତେଣୁ ସେ ଦିନଠୁ ଗୁରୁ ଯେତେବେଳେ ସବୁ ଭଗବାନଙ୍କ ଠାରୁ ଏ ସବୁ ପାଇଗଲେ, ତାଙ୍କର ସନ୍ଦେହ ଗୁଡାକ ମୋଚନ ହେଇଗଲା। ତାପରେ ସେ ଏ ଜାଗାରେ ମନ୍ଦିର ଛୋଟ କାଟିଆ ମନ୍ଦିରଟା ଗୋଟେ ଛଣ ଆକାରରେ ରହିଥିଲା, ଛଣ ଘର ହିସାବରେ। ତାକୁ ଫେରେ ଲୋକଙ୍କୁ କିଛି, ସେତେବେଳେ ତ ପଇସା ପତ୍ର ଅଭାବ ଥାଏ ଆମ ଲୋକମାନଙ୍କର, ହେଲେ ମଧ୍ୟ କିଛିଟା ଲୋକମାନେ ଗୁରୁଙ୍କ ସମ୍ମିଳିତ ହେଇକି ସେମାନେ ଗୋଟେ ଛୋଟକାଟିଆ ମନ୍ଦିରଟା ବନେଇଛନ୍ତି।
କେତେ ବର୍ଷ ତଳର ମନ୍ଦିର?
ଏଇଟା 1936 ସାଲ ଜୁନ 18 ତାରିଖ, ଜୁନ 18, 1936 ମସିହା।
ସ୍ଥାପିତ ହେଇଛି।
ଆଜ୍ଞା।
ସେ ବୋଲେ ଆବିର୍ଭାବ ହେଇଛି ନା?
ଆବିର୍ଭାବଟା ମନ୍ଦିରଟା ପରେ ଆଉ ହେଇଛି। ତେଣୁ ଏ ମନ୍ଦିରର ବର୍ତ୍ତମାନ ଯେତେବେଳୁ ତିଆରି କରା ହେଇଛି, ସେ ଅବସ୍ଥା ସେଇ ଦିନଠୁ ଏ ମନ୍ଦିରଟା ରହିଛି ଆଜ୍ଞା।
ଉପଲକ୍ଷେ ରାୟଗଡ଼ା ଜନସାଧାରଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମର ଅକ୍ଷରବ୍ରହ୍ମା ମନ୍ଦିରରୁ ଆଜି ଆମେ କଳସୀ ବାହାର କଲୁ। ଆଜିରୁ ଆମେ 11ଟି ବ୍ଲକକୁ ଚୈତି ଉପଲକ୍ଷେ କଳସ ସମସ୍ତ ପଠାଲା। ପ୍ରତ୍ୟେକ ବ୍ଲକରେ ଚୈତି ପର୍ବଟା ଆରମ୍ଭ ହବ ଏବଂ ଶେଷରେ ଯୋଉ 5 ଦିନ ଆରମ୍ଭ ହବ, ସେଟା ହଉଛି ଜିଲ୍ଲା ସ୍ତରୀୟ ରାୟଗଡ଼ା ଜିସିଡି ହାଇସ୍କୁଲ ପଡ଼ିଆରେ ହୁଏ। ଏଇଟା ପ୍ରତିବର୍ଷ ହୁଏ। ସେଇଟା ଆଦିବାସୀ ମାନଙ୍କର ପରମ୍ପରା, ସଂସ୍କୃତି ଏବଂ ଲୋକାୟିତ ପ୍ରତିଭା ମାନଙ୍କୁ ବାହାରକୁ ଆଣିକରି ସେମାନଙ୍କୁ ରାଜ୍ୟରେ ଯୋଉ ପ୍ରକାର ପ୍ରଭାବିତ କରିବା, ସେଇଟା ହଉଛି ଆମର ଚୈତିର ମେନ୍ ଉଦ୍ଦେଶ୍ୟ।
ଗୋଟେ ଆଦିବାସୀର ପର୍ବ ଏଇଟା। ସବୁ ବର୍ଷ ଆମେ ରାୟଗଡ଼ା ଜିଲ୍ଲାରେ ବହୁତ ଧୁମଧାମରେ ମନାଏ। ଆଉ ନିହାତି ଭାବେ ଆଜି ଶୁଭାରମ୍ଭ ହେଇଛି ଏଠି ପଦମପୁରରୁ। ଏଇଠୁ କଳସ ଯାଇକିନା ସବୁ ବ୍ଲକ ସ୍ତରୀୟରେ ଏଇଠି କଳସ ପହଞ୍ଚିବ। ବ୍ଲକ ସ୍ତରୀୟ ପର୍ବ ସରିଲା ପରେ ରାୟଗଡ଼ା ଜିଲ୍ଲା ସ୍ତରୀୟ ପର୍ବ ସେଲିବ୍ରେଟ ହବ 26 ତାରିଖରୁ। ନିହାତି ଭାବେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏ ପର୍ବ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.